ଯାହା ଆଜି ଗପ ପରି ଲାଗୁଛି, ତାହା ଦିନେ ଥିଲା ସତ। ଏଇ ଯେମିତି ଏ ପୃଥିବୀ ପୃଷ୍ଠରେ ଦିନେ ଡାଇନୋସର ବସବାସ କରୁଥିଲେ, ଯାହା ଆଜି ଆମେ ଗପ ଭାବେ ଶୁଣୁଛନ୍ତି। ହଁ ଆଜ୍ଞା, ଆମେ ଆଜି ଅନେକ କଥା ଗପ ଭାବରେ ଶୁଣୁଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି କି ଆମେ ମାନେ ମଣିଷ ଏ ଧରାବକ୍ଷକୁ ଆସିବା ପୂର୍ବରୁ କିଛି ମାଛ ଏ ଧରାବକ୍ଷରେ ବସବାସ କରୁଥିଲେ, ଯାହା ଆଜି ବି ମଣିଷ ସହିତ ଏ ପୃଥିବୀ ପୃଷ୍ଠରେ ଅଛନ୍ତି? ପ୍ରକୃତର କଥା ହେଲା, ମଣିଷ ଏ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ ଜେଲିଫିସ୍ ନାମକ ମାଛ ଏ ପୃଥିବୀକୁ ଆସିସାରିଥିଲା। ପାଖାପାଖି 65 କୋଟି ବର୍ଷ ପୂର୍ବରୁ ଜେଲିଫିସ୍ର ସୃଷ୍ଟି ହୋଇଥିବା ବେଳେ କୁହାଯାଏ କି ଏହା ଡାଇନୋସର ପୂର୍ବରୁ ମଧ୍ୟ ପୃଥିବୀରେ ରହିଆସୁଛି। ଜେଲିଫିସ୍ର ପାଖାପାଖି 1500 ପ୍ରଜାତି ଦେଖିବାକୁ ମିଳେ। ବେଳେବେଳେ ଦେଖାଯାଏ କି ଜେଲିଫିସ୍ ପାଇଁ ମଣିଷ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ଜେଲିଫିସ୍କୁ ନେଇ ଯଦି ଆମେ ଆଲୋଚନା କରିବା, ତେବେ ଜେଲିଫିସ୍ର ବ୍ରେନ୍ ନାହିଁ, ହାର୍ଟ ନାହିଁ, ବ୍ଲଡ଼ ନାହିଁ, କାନ ନାହିଁ, ଆଖି ନାହିଁ, ନାକ ମଧ୍ୟ ନାହିଁ। ଆପଣମାନେ ଭାବୁଥିବେ ଏହି ମାଛ ଜିଉଁଛି କେମିତି, ମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛି କେମିତି? ଜେଲିଫିସ୍ର ଶରୀର ବହୁତ ପତଳା ହୋଇଥିବାରୁ ସେ ତାର ଶରୀର ମାଧ୍ୟମରେ ନିଶ୍ୱାସ ନେଇଥାଏ। ଜେଲିଫିସ୍ ବିଭିନ୍ନ ପ୍ରଜାତିର ହୋଇଥିବା ସହ ବିଭିନ୍ନ ରଙ୍ଗର ମଧ୍ୟ ଦେଖାଯାଆନ୍ତି। ଏମିତି ବି କିଛି ଜେଲିଫିସ୍ ରଙ୍ଗୀନ ଆଲୁଅର ଭ୍ରମ ସୃଷ୍ଟି କରିଥାନ୍ତି। ଜେଲିଫିସ୍ର ଆୟୁଷରେ ତାରତମ୍ୟ ନାହିଁ। କହିବାର କଥା ହେଲା, କିଛି କିଛି ଜେଲିଫିସ୍ 30 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଥିବା ବେଳେ କିଛି ପ୍ରଜାତିର ଜେଲିଫିସ୍ ଜନ୍ମ ହେବା ସଙ୍ଗେ ସଙ୍ଗେ ହିଁ ମୃତ୍ୟୁବରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।